ରାଜ୍ୟରେ କୋଭିଡ କଟକଣା ସତ୍ତ୍ୱେ ସ୍ଥିତିରେ କାହିଁକି ବଡ଼ ଧରଣର ସୁଧାର ଆସୁନାହିଁ, ଏହାର ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ କୋଲକାତା ସ୍ଥିତ All India Institute of Hygiene and Public ହେଲ୍ଥର professor Shibani Dutta ଏବଂ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ରାଘବ ମହାପାତ୍ର ରହିଛନ୍ତି। ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ପ୍ରଥମେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବେ। ରାଜ୍ୟର କରୋନା ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ପାଖରେ ସାମଗ୍ରିକ ରିପୋର୍ଟ ରଖାଯିବ। ପ୍ରାଥମିକ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ ଅଧିକ ସଂକ୍ରମିତ ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନରେ ଯାଇପାରନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। କିଛିଦିନ ହେଲା ରାଜ୍ୟରେ 2800ରୁ 3500 ଭିତରେ ରହୁଛି ଦୈନିକ ସଂକ୍ରମଣର ଟ୍ରେଣ୍ଡ। 2 ମାସର କଟକଣା ସତ୍ତ୍ୱେ ବି ସଂକ୍ରମଣ ଯେଉଁ ହାରରେ କମିବା କଥା ସେଭଳି କମୁନାହିଁ।
ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ। ତାପରେ ସେ ଯେଉଁଠି ଚାହିଁବେ ଆମେ ସେଇଠି ଯିବେ। କେଉଁଠିକି ଯିବେ, କେଉଁ ଜିଲ୍ଲାକୁ ଯିବେ, ସେ ଆମକୁ ଜଣେଇବେ। ପ୍ରୋବେବଲି ଆମେ ଭାବୁଛୁ ଏଇ ଯେଉଁ ଆପଣଙ୍କର ହାଇ ବର୍ଡ଼ନ ଜିଲ୍ଲା ଯାହା ଥିଲା ତାର ଭିତରୁ।
ତେବେ ରାଜ୍ୟରେ କୋଭିଡ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉଦ।
ଭୁବନେଶ୍ୱର ପହଞ୍ଚନ୍ତି କେନ୍ଦ୍ରୀୟ ଟିମ୍। କୋଭିଡ ସମୀକ୍ଷାକୁ କରାଯିବ। ସଂକ୍ରମଣ କିଭଳି, କାହିଁକି ବୃଦ୍ଧି ପାଉଛି, କିଭଳି ଟ୍ରେସିଂ କରାଯାଉଛି, କିଭଳି ଟିକାକରଣ ଚାଲିଛି, ତାର ସମୀକ୍ଷା କରିବେ। ସେଥିପାଇଁ ଶିବାନୀ ଦତ୍ତ ଆସି କଲିକତାରୁ ଭୁବନେଶ୍ୱର ପହଞ୍ଚନ୍ତି। मैडम, पहले तो स्वागत है उड़ीसा में आपका।
Thank you, thank you.
हाँ। आने की वजह जानना चाहेंगे मैम।
ये तो देखना है ना, ये जो Covid situation, how is the Covid situation there, whether the cases are increasing or not.
How many members in your team, ma'am?
Two members are there in the team.
You and
And Prashant Mohapatra from Bhubaneswar AIIMS.
In which angle you are surveying?
Whether the cases are increasing, what is the type of management of the cases, what is the surveillance activities, what is the containment activities, what is the district micro plan. So all these things will be seen. So we can make some recommendations over there.
In which district you are survey, ma'am?
That is not decided.
Today is your, what is your program in today, ma'am?
Today we will conduct the meeting only.
And after the
And tomorrow, after the visit, we will
report to the central.
Central team, yes.
ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ସଂକ୍ରମଣ ବୃଦ୍ଧି ପାଉଛି, କ'ଣ ରହିଛି, ଟିକାକରଣ କିଭଳି ରହିଛି, କିଭଳି ଯେଉଁ ଜିଲ୍ଲାଗୁଡ଼ିକ ଟିପିଆର୍ ରେଟ୍ ଅଧିକ ରହୁଛି ସେ ଜାଗାଗୁଡ଼ିକୁ କିଭଳି ଭାବରେ ସଂକ୍ରମଣରୁ ହ୍ରାସ କରାଯିବ ଏବଂ ସେହିସବୁ ଜାଗାରେ କିଭଳି ଭାବରେ ଲୋକଙ୍କୁ କାହିଁକି କିଭଳି ଟିକାକରଣ କରାଯାଉଛି ଏବଂ କେମିତି ସଚେତନ କରାଯାଉଛି, କାହିଁକି ବଢ଼ୁଛି ସଂକ୍ରମଣ ତାର କାରଣ ଖୋଜାଯିବ। ଏବଂ ପୁରା ଯେଉଁ 2-3 ଦିନିଆ ଗସ୍ତ ରହିଛି, ତାପରେ ପୁରା ଟିମ୍ର ଯେଉଁ ରିପୋର୍ଟ ରହିଛି, ଦୁଇ ଜଣିଆ ଟିମ୍ ଭୁବନେଶ୍ୱର ଏମ୍ସର ପ୍ରଶାନ୍ତ ମହାପାତ୍ର ଏବଂ ଶିବାନୀ ଦତ୍ତଙ୍କ ପୁରା ଟିମ୍ ପୁରା ଯାଞ୍ଚ କରିବ। ଓଡ଼ିଶାର ଯେଉଁ ଡାକ୍ତରୀ ଦଳ ରହିଛନ୍ତି, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧିଙ୍କ ସହିତ ମିଶି ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ତଦାରଖ କରିବେ, ସର୍ଭେ କରିବେ ଏବଂ ରିପୋର୍ଟ କେନ୍ଦ୍ରକୁ ଦେବେ। ଏଥିରେ ଅନେକ ଏହା ପୂର୍ବରୁ କୁହାଯାଉଥିଲା ଯେ ଯେଉଁ ଅନିୟମିତତା ହେଉଛି ରାଜ୍ୟରେ ତାହା ସାମ୍ନାକୁ ଆସିପାରେ, ତାହା ପଦାକୁ ଆସିପାରେ। ହୁଏତ ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ, କଲିକତା ଆସିଥିବା ଟିମ୍ ଏବଂ ଭୁବନେଶ୍ୱର ଟିମ୍ ମିଳିତ ଯେଉଁ ରିପୋର୍ଟ ଦେବେ, ସେଥିରେ ଯେଉଁ ଅନିୟମିତତା ହୋଇପାରେ, କାହିଁକି ସଂକ୍ରମଣ ବୃଦ୍ଧି ପାଉଛି, ଟୀକା ନଷ୍ଟ କରାଯାଉଛି ବୋଲି ମଧ୍ୟ ଏହା ବିରୋଧୀ କହିଥିଲେ। ଏ ରାଜ୍ୟରେ ଟୀକା ନଷ୍ଟ କରାଯାଉଛି, ତା ସହିତ ଟୀକାକରଣକୁ ପୂର୍ବ ଦିନ ହିଁ କୁହାଯାଉଛି କେଉଁଠି ଟୀକାକରଣ କରାଯିବ, କ'ଣ କରାଯିବ, ଏସବୁ ବ୍ୟବସ୍ଥା ଅବ୍ୟବସ୍ଥା ଲାଗି ରହୁଛି। ତା ସହିତ ଟୋକନ ବ୍ୟବସ୍ଥା କଥାକୁ ମଧ୍ୟ ଉଠାଇ ପାରନ୍ତି। ଏ ପ୍ରସଙ୍ଗ ସମସ୍ତ ରିପୋର୍ଟକୁ କେନ୍ଦ୍ରକୁ ଦେବେ ଭିଜିଟ୍ ପରେ, ଯାହା ସୂଚନା ଶୁଣୁଥିଲେ ଶିବାନୀ ଦତ୍ତଙ୍କ ରିପୋର୍ଟରୁ। ତେବେ ବଡ଼ କଥା ହେଉଛି କେଉଁ କେଉଁ ଜିଲ୍ଲାକୁ ଗସ୍ତ କରିବେ ସେ ନେଇ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟ ବିଭାଗ ପ୍ରତିନିଧିଙ୍କ ସହିତ ଆଲୋଚନା କରାଯିବ, ତାପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ଅମୂଲ୍ୟ।
ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଅଧିକ ଆଲୋଚନା କରୁଥିଲେ କେନ୍ଦ୍ରୀୟ ଟିମ୍ରେ ରହିଥିବା ଡାକ୍ତର ଶିବାନୀ ଦତ୍ତଙ୍କ ସହିତ। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେଉଁ ଦିଗକୁ ନେଇ ଅଧିକ ଆଲୋଚନା ଏବଂ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରୀୟ ଟିମ୍ର କୋଭିଡ ପରିସ୍ଥିତି ଉପରେ। ତେବେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, କେନ୍ଦ୍ରୀୟ ଟିମ୍ର ମୁଖ୍ୟ ଶିବାନୀ ଦତ୍ତ, ଡକ୍ଟର ଶିବାନୀ ଦତ୍ତ ଆସି ପହଞ୍ଚି ସାରିଛନ୍ତି ଏବଂ ଦୁଇଜଣିଆ ଟିମ୍ ଅନୁଧ୍ୟାନ କରିବ କୋଭିଡ ସ୍ଥିତିର ଏବଂ ଯାହା କୁହାଯାଉଛି କି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଜି ଆଲୋଚନା କରିବେ। ତ କ'ଣ ସୂଚନା ରହିଛି କି ସରକାରଙ୍କ ତରଫରୁ କେଉଁ ତଥ୍ୟ ଦିଆଯିବ ସେମାନଙ୍କୁ ଏବଂ କେଉଁ ଦିଗକୁ ନେଇ କେନ୍ଦ୍ରୀୟ ଟିମ୍ ଅଧିକ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ରାଜ୍ୟରେ କରୋନାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଓଡ଼ିଶାରେ ପହଞ୍ଚି ସାରିଛି। ବର୍ତ୍ତମାନ ସେମାନେ ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଅଛି ସେଇଠି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଡକ୍ଟର ଶିବାନୀ ଦତ୍ତ ଯିଏକି ଆସିଛନ୍ତି ଏବଂ ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ଅର୍ଥାତ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ଯେଉଁ ଅଧିକାରୀମାନେ ଅଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେଉଁ କେଉଁ ଜିଲ୍ଲାକୁ ଯିବେ ସେମାନେ ତାପରେ ନିର୍ଦ୍ଧାରଣ କରାଯିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ତଥ୍ୟ ପ୍ରଦାନ କରାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ ଟେଷ୍ଟ ପଜିଟିଭିଟି ରେଟ୍ କ'ଣ ଅଛି, ଗତ 4-5 ଦିନ ଧରି କେଉଁ କେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ରହିଛି ଏବଂ କାହିଁକି ସଂକ୍ରମଣ କମୁନାହିଁ ଏବଂ ସେ ସମ୍ପର୍କରେ ସେମାନେ ତଥ୍ୟ ବର୍ତ୍ତମାନ ଯେଉଁ ଟିମ୍ ମେମ୍ବରମାନଙ୍କୁ ପ୍ରଦାନ କରୁଛନ୍ତି। ରାଜ୍ୟରେ କେତେ ଭ୍ୟାକ୍ସିନ୍ ହେଇଛି, ଭ୍ୟାକ୍ସିନେସନ୍ ହେଇଛି, ସେ ତଥ୍ୟ ମଧ୍ୟ ପ୍ରଦାନ କରାଯାଉଛି। ରାଜ୍ୟରେ କେତେ ଜଣଙ୍କର ମୃତ୍ୟୁ ହେଇଛି ସେ ତଥ୍ୟ ମଧ୍ୟ ସେମାନେ ବର୍ତ୍ତମାନ ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର କୋଭିଡ଼ ଜନିତ ସମସ୍ତ ତଥ୍ୟ କେନ୍ଦ୍ରୀୟ ଟିମ୍କୁ ଦେଲା ପରେ ସେମାନେ ନିର୍ଦ୍ଧାରଣ କରିବେ କେଉଁ ଜିଲ୍ଲାକୁ ଯିବେ। ଆପଣ ଜାଣିଥିବେ ବର୍ତ୍ତମାନ ଦ୍ୱିତୀୟ ଲହରର ପ୍ରଭାବ ସମ୍ପୂର୍ଣ୍ଣ ଭାବେ କମି ନାହିଁ, ଏବେ ବି ଅନେକ ଜିଲ୍ଲାରେ ସଂକ୍ରମଣ ବଢ଼ିକି ରହୁଛି ଏବଂ ସଂକ୍ରମଣ ଯେହେତୁ କମୁନାହିଁ, ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ ବା ଜାତୀୟ ସ୍ତରରେ ସଂକ୍ରମଣ କମୁଛି, କିନ୍ତୁ ଓଡ଼ିଶାରେ ସଂକ୍ରମଣ ସେ ଅନୁସାରେ କମୁନାହିଁ। ତ ସେଥିପାଇଁ ସେମାନେ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ ଏବଂ ସେମାନେ 5ଟି ଦିଗ ଉପରେ ଅନୁଧ୍ୟାନ କରିବେ। ପ୍ରଥମ କଥା ହେଲା ଟେଷ୍ଟିଂର ସ୍ଥିତି କ'ଣ ଅଛି, ରାଜ୍ୟରେ ଟେଷ୍ଟିଂ କିଭଳି ଭାବରେ ହେଉଛି, କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ କରାଯାଉଛି, ସର୍ଭେଲେନ୍ସ କିଭଳି ଭାବରେ ହେଉଛି, ଭ୍ୟାକ୍ସିନେସନର ସ୍ଥିତି କ'ଣ ଅଛି, ଏ ସମ୍ପର୍କରେ ମଧ୍ୟ ସେମାନେ ଅନୁଧ୍ୟାନ କରିବେ। ବିଭିନ୍ନ କୋଭିଡ଼ ହସ୍ପିଟାଲର ସ୍ଥିତି କ'ଣ ଅଛି, କୋଭିଡ଼ ହସ୍ପିଟାଲରେ କେତେ ଜଣଙ୍କର ମୃତ୍ୟୁ ହେଉଛି ସେ ସମ୍ପର୍କରେ ମଧ୍ୟ ସେମାନେ ଅନୁଧ୍ୟାନ କରିବେ ଏବଂ ସେଥିରେ ଆମ୍ବୁଲାନ୍ସର ସୁବିଧା କ'ଣ ଅଛି, ବେଡ୍ ଅକୁପେନ୍ସି କ'ଣ ଅଛି, ଏ ଦିଗରେ ମଧ୍ୟ ସେମାନେ ଅନୁଧ୍ୟାନ କରିବେ ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆଯାଇଛି ଏବଂ ଆଗାମୀ ଦିନରେ ଭ୍ୟାକ୍ସିନ୍ ପାଇଁ କ'ଣ କ'ଣ ସବୁ ପ୍ଲାନ୍ ଅଛି ସେ ସମ୍ପର୍କରେ ମଧ୍ୟ ସେମାନେ ଅନୁଧ୍ୟାନ କରିବେ। ସେଥିପାଇଁ ଆସିଛନ୍ତି ଏବଂ ବର୍ତ୍ତମାନ ଆଲୋଚନା କରିସାରିଲା ପରେ କେଉଁ କେଉଁ ଜିଲ୍ଲାକୁ ଯିବେ ତା ଜଣାପଡ଼ିବ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ଅଛି ଏବଂ ସଂକ୍ରମଣ ବିଗତ 7-8 ଦିନ ଧରି କମୁନାହିଁ, ସେସବୁ ଜିଲ୍ଲାକୁ ସେମାନେ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଏଇ ଦୁଇଜଣିଆ ଟିମ୍ ଯେଉଁ ଅଛନ୍ତି, ଏମ୍ସର ମଧ୍ୟ ପ୍ରଫେସର ଯେଉଁ PR Mohapatra ସେ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ଏଇ ଟିମ୍ରେ ଯୋଗ ଦେବେ।
ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତିରେ କାହିଁକି ସୁଧାର ଆସୁନାହିଁ ସେ ନେଇ ଆଜି ଅନୁଧ୍ୟାନ କରିବେ ଏବଂ ରାଜ୍ୟର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ଧନ୍ୟବାଦ।